ମହାବିଦ୍ୟାଳୟରେ ଖେଳକୁଦ ଓ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତା ଉଦଯାପିତ। ଘଟଗାଁ ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀ ନାରାୟଣ ଡିଗ୍ରୀ ମହାବିଦ୍ୟାଳୟ ପିପିଳିଆ ପରିସରରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଆନୁକୂଲ୍ୟରେ ମହାବିଦ୍ୟାଳୟ ସ୍ତରୀୟ ଖେଳକୁଦ ଓ ନାଚଗୀତ ଓ କବିତା ଆବୃତ୍ତି ପ୍ରତିଯୋଗିତା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶା ଉତ୍ତର ଓଡ଼ିଶା ସାହିତ୍ୟ ସଂସ୍କୃତି ସମ୍ମେଳନର ସଭାପତି ନୃସିଂହନାଥ ସିଂ, ମୁଖ୍ୟ ବକ୍ତା ଭାବେ ଯୁକ୍ତ 2 ଅଧ୍ୟକ୍ଷ ନିରାକାର ସ୍ୱାଇଁ ଓ ସମ୍ମାନିତ ଅତିଥି ଭାବରେ ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ଜଗବନ୍ଧୁ ମହାନ୍ତ ଯୋଗଦେଇ ଉକ୍ତ ଅନୁଷ୍ଠାନର ଆରାଧ୍ୟ ଦେବତା ଲକ୍ଷ୍ମୀ ନାରାୟଣଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଦୈତାରୀ ମହାନ୍ତ ଉଦ୍ଯାପନୀ ସଭାରେ ସଭାପତିତ୍ୱ କରିଥିଲେ। ଖେଳ ଦାୟିତ୍ୱରେ ଥିବା ଅଧ୍ୟାପକ ପଙ୍କଜ କୁମାର ଶତପଥୀ ଖେଳ କାର୍ଯ୍ୟ ପରିଚାଳନା କରିଥିଲେ। ଉକ୍ତ ଉତ୍ସବରେ ଅଧ୍ୟାପକ ମନୋରଞ୍ଜନ ପଲେଇ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏହି ସଭାରେ ଅଧ୍ୟାପକ ବିଷ୍ଣୁଚରଣ ସାମଲ, ତପନ କୁମାର ମହାନ୍ତ, ରୁଦ୍ର ନାରାୟଣ ମହାନ୍ତ, ଡକ୍ଟର ତ୍ରିଲୋଚନ ପଣ୍ଡା, ସନ୍ତୋଷ ନାରାୟଣ ଏବଂ ଅଧ୍ୟାପିକା ନିବେଦିତା ଶୁକ୍ଳା, ଚନ୍ଦ୍ରିକା ମହାନ୍ତ, ପ୍ରିୟଙ୍କା ଦାସ, ରଶ୍ମିତା ସାହୁ, ସାଇ ସୁଧାଶ୍ରୀ ଏବଂ ଅନ୍ୟାନ୍ୟ କର୍ମଚାରୀ ଲକ୍ଷ୍ମୀଧର ମହାନ୍ତ, ରଞ୍ଜନ ବେହେରା, କେଶବ ଚନ୍ଦ୍ର ମହାନ୍ତ, ଅମିତ ପଲେଇ, ପବିତ୍ର ମୋହନ ମହାନ୍ତ, ମୁରଲୀଧର ନାୟକ, ଭୁବନାନନ୍ଦ ମହାନ୍ତ, ରତ୍ନାକର ମହାନ୍ତ ଓ ଲୋକନାଥ ମହାନ୍ତ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସଫଳ ଭାବରେ ସମ୍ପାଦିତ କରିଥିଲେ। ଛାତ୍ରଛାତ୍ରୀମାନେ ବିପୁଳ ସଂଖ୍ୟାରେ ଏଥିରେ ଅଂଶଗ୍ରହଣ କରିଥିଲେ। ସମସ୍ତ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର।